କାଣା କରିଦେମି?
Hi, hello friend, good afternoon, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ତ ଫ୍ରେଣ୍ଡ, ଆମେ ଯାଇଥିଲୁ ଗୁଟେ ଆଡ଼େ। ତ ସେନୁ ଆମେ ଆସିଲା ପରେ ଏଇଟା ଆମେ ବାଟରେ ଏଇଟା ବ୍ଲଗିଂ ବନଉଛେ। ଆଉ ଘରୁ ନିକା ମୁଇଁ ଜାଣି ନାଇଁ ଥାଇ କି ଆମେ ଯିମୁ ଏବେ ବୋଲିକିରି। ତ ମୋର୍ ମୋବାଇଲରେ ଚାର୍ଜ ବି କମ୍ ଥିଲା, ତ ଏଇଟା ମୁଇଁ ଧରିଥିଲି ଚାର୍ଜର କି ଆମେ ଯେନ୍କେ ଯାଉଛୁ ସେନେ ଯେନ୍ 5-10 ମିନିଟ୍ କି ଘଣ୍ଟେ ଯାହା ବି ରହିମୁ ନିକା, ମୁଇଁ ସେନ ଚାର୍ଜ ପକେଇଦେମି ଫୋନ୍ ବୋଲିକିରି। ନାଇଁ ତ ମୋର୍ ବ୍ଲଗିଂ ଫ୍ଲଗିଂ କି ସର୍ଟସ୍ ଫର୍ଟସ୍ କିଛି ଆର୍ ନାଇଁ ହୁଏନ। ତ ସେଟା ଭାବିକିରି ଏଇଟା ଚାର୍ଜର ଦେଖଉଥିଲି। କେତେ ହରବରରେ ଭରବରରେ ବାହାରିଛୁ ଯେ ମୁଇଁ ଠିକ୍ସେ ଶାଢ଼ୀ ବି ନାଇଁ ପିନ୍ଧି। ଏମାନେ ଛୁଆମାନେ ସ୍କୁଲ ଯାଇଥିଲେ, ସ୍କୁଲରୁ ଆସିଲା ପରେ 2 ବଜେ ତାପରେ ଖାନା ଖାଇଲୁ ଘରେ। ତାରପରେ ହେଠୁ ଏଟା ବାହାରିକିରି ଗଲୁ। ତାପରେ ସେ ଜାଗାରୁ ବି ଏଟା ଯେନ୍ ଜାଗାକେ ଯାଇଥିଲୁ, ସେ ଜାଗାରୁ ବି ଏଟା ବାହାରିକିରି ଆମେ ଫେରିକିରି ଏଟା ବାଟରେ ଥିଲୁ। ଆଉ ଇନ ନେଇକା ପୁରା ଟାଇମ୍ ହେଇଥିଲା ନ, ଏଟା 6, 5:30 ଏନ୍ତା ହେଇଯାଇଥିଲା ନ ଏଇ ଟାଇମ୍କେ। ତ ବହୁତ ସ୍ପିଡ଼ରେ ଗଲୁ। ତାପରେ ଏଥର ଆଇଲୁ। ସ୍ପିଡ଼ ବେଲେ ଆମେ 80-90 ଗାଡ଼ି ଥିଲା, କେନ୍ ସ୍ପିଡ଼ ବୋଲେ କାଣା 200-300ରେ ଥିଲା ଗା। ତ ଏଟା ଆମେ ସେନୁ ଆସିଲୁ। ତାପରେ ଏଟା ବ୍ଲଗିଂ ବି ନାଇଁ ବନଉଥିଲି। ତାପରେ ଏମାନେ କହିଲେ କି ବ୍ଲଗ୍ ନାଇଁ ବନାବାର୍ କେ ନାଇଁ। ତାପରେ କହିଲେ ବନ, କାଁ ହେଲା ନାଇଁ ବନ, ତମେ ତ ମନା କଲ ବ୍ଲଗିଂ ନାଇଁ ଛାଡ଼ବ ଇନଟା କାଣା କାଣା ବଏଲ, ତ ମୁଇଁ ନାଇଁ ବନାବାର୍ ଭିଡ଼ିଓ। ତ ଆମେ ଯେନ୍ ଜାଗାକେ ଯାଇଥିଲୁ ନିକା, ସେ ଜାଗାର ମୁଇଁ କିଛି ଭିଡ଼ିଓ ନାଇଁ ବନେଇ, କାରଣ ଏମାନେ କହୁଥିଲେ ନାଇଁ ବନାବ ବୋଲି, ତ ନାଇଁ ବନାଲି ମୁଇଁ। ତ ଏମାନେ ବୋଇଲେ କି ହଁ, ମୁଇଁ ସେ ଜାଗାଟା ସିନା ବୋଇଲି, ଆଉ ଏଇଟା ମାନେ ମୁଇଁ ମନା କରିଥିଲି ବନ ବୋଇଲି। ତାପରେ ଏଇଟା ମୁଇଁ ବନଉଥିଲି। ତାପରେ ମୁଁ କହିଲି ନାଇଁ, ଗୁପଚୁପ୍ ଚାଲ ଖାଏମା, ହେନ୍ତା ବି ଥକା ଲାଗଲାନ, ଚାଲ ଗୁପଚୁପ୍ ଖାଏମା ବୋଇଲୁ। ଆଉ ମତେ ନା ଗାଡ଼ିରେ ବସିଲେ ଥକା ଲାଗ୍ସି। ମୁଇଁ ଘରେ ଯେତେ ବି କାମ କରୁଥିମି, ମତେ କିଛି ନାଇଁ ଲାଗେ, ଲେକିନ୍ ଗାଡ଼ିରେ କେନ୍ ଆଡ଼େ 2 କିଲୋମିଟର ବି ଯିମି ନା, ମତେ ଥକା ଖୁବ୍ ଲାଗ୍ସି। ଖାସ୍ କରିକିରି ମତେ କାର୍ରେ, ଆମ ଘରେ କାର୍ ଅଛି, ଲେକିନ୍ ମତେ କାର୍ରେ ବସବାର୍ ଲାଗି ମତେ ଗୁଟେ ମିନିଟ୍ ଲାଗି ବି ଭଲ୍ ନାଇଁ ଲାଗେ। ଲୋକମାନେ କେନ୍ତା କରି ଭଡ଼ା ଭୁଡ଼ି କରିକିରି ଇଆଡ଼େ ସିଆଡ଼େ ଯାଉଛନ୍, କାଣା କରୁଛନ୍ ଯେ ଭଗବାନ ଜାଣେ। ଏମର୍ଜେନ୍ସି ଯଦି କାମ୍ ପଡ଼ଲେ ମୁଇଁ ଯାଏସି, ନାଇଁ ତ ମୁଇଁ ବିଲକୁଲ ଘରୁ ଗୋଡ଼ ହିଁ ନାଇଁ କାଢ଼େ। ଆଉ ଏଇଟା ବି ଯେନ୍ ଆଜି ଆସିଥିଲୁ, ଫୁଲ୍ ଏମର୍ଜେନ୍ସି କାମରେ ହିଁ ଆସିଥିଲୁ। ତ ଏଇଟା ଗୁପଚୁପ୍ ଚାଲ ଖାଏମା ଏବେ ଆରୁ।
ଛି ଛି ଛି। ଶୁଭମ, ଛି ଛି। ଟିକେ ସସ୍ ଫସ୍ ମିଠା ମୁଠି ଦେଇଦେବ।
ତମ ପିଲାର ଟେଷ୍ଟ ଜାଣିଛ ତମେ?
ହଁ, ଦେ, ମୁଇଁ ଖୁଆଇଦେମି ତ। ଆଇ ବେଟା। ନେ ନେ, ସଲା ଧର। ଆ ଜଲ୍ଦି ଆ। ଇଧର ନେ, ଏଟା ଧର। ଆ ନେ। ବାବୁ।
ଅଛି ଆମର ପିବୁ।
ହଁ, ଚାଲ, ଗାଡ଼ିରେ ଦେମି, ଚାଲ।
ଆଣିଦେଲା କୋଲ୍ଡ ଡ୍ରିଙ୍କସ୍।
ତ ବାବୁକେ ମୁଇଁ ଖୁଏଇଦେଲି, ସେ ଶୁଖା ଗୁପଚୁପ୍ ଖାଇଲା ଆଉ ବାବୁ ବି ଆମର ଗୁପଚୁପ୍ ଖାଇସି। ଆଉ ଆମେ ମା ଝି ତିନିଟା ଯଦି ଠେଲାରେ ଲାଗିଗଲୁ ନେକା, ଆମର୍ ତିନି ମା ଝି ଯଦି ଆମେ ଚ୍ୟାଲେଞ୍ଜ କରିକିରି ଖାଇଲୁ ବୋଲେ ନେକା ଆରାମସେ 300 ଟଙ୍କା ହେଇଯାଏସି ଆମର୍। ଆଉ ହେନ୍ତା ଖାଇଲେ ଚାଲ 20-30 ଟଙ୍କା ଲେଖା ଖାଇଦେସୁଁ, ନାଇଁ ତ ଯଦି ଟେଷ୍ଟି ଅଛି ଆଉ ଆମେ ଜୋସ୍ରେ ଅଛୁ ଖାଇବାର୍ ବୋଲେ ନେକା 100 100 ଟଙ୍କାର ଗୋଟେ ଗୁପଚୁପ୍ ଖାଇଦଉ ଆରାମସେ। ହେନ୍ତା ବି ତ କାଣା 110 ଟଙ୍କାର ତ ଚାରିଟା କି ତିନିଟା ଗୁପଚୁପ୍ ଦଉଛନ୍, ତ କେନ୍ ଏନ ପେଟ୍ ପୁଷୁଛନ୍। ପାଣି ନେକା, ପାଣି ଯଦି ଭରି ଭରି ଖାଇବ ବୋଲେ ଟିକେ ବେଶୀ ଖାଇ ନାଇଁ ହୁଏ, ପାଣି ଯଦି କାଢ଼ିକିରି ଖାଇବ ତ ବେଶୀ ଟିକେ ଖାଇ ହେସି। ଆଉ ଏଇ ଜାଗାଟା ଏତେ ଟିକେ ମତେ ଭଲ୍ ବି ଆଉ ଭଲ୍ ବି ନାଇଁ, ହେନ୍ତା ଥିଲା। ମତଲବ 100ରୁ ଯଦି କହେମି ବୋଲେ ମୁଇଁ 80% ହିଁ ଦେମି, କାରଣ 20% ଏତେ ଟିକେ ଭଲ୍ ନାଇଁ ଲାଗ୍ଲା। ତ କାଁ କରବ, ଗୁପଚୁପ୍ ଯେନ୍ତା ବି ହଉଥାଉ ଭଲ୍ ହିଁ ଲାଗ୍ସି। ତ ଏଇଟା ଗୁପଚୁପ୍ ଆରାମସେ ଥାକି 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 ଯିଏ ଯେତେ ଖାଇବା କଥା ଖାଇଲ। ଆମର ହଜବେଣ୍ଡ କହିଲେ କି ଯିଏ ଯାହା ଖାଉଛ ଖ। ତ ଏଇଟା ମୁଇଁ ବି ମନ ଶାନ୍ତି କରି ଖାଇଲି। ପୁତଲୁ ତ ପୁରା ଫାଷ୍ଟରୁ ଠିଆ ହେଲା ଯେ ପୁରା ଲାଷ୍ଟ ତକ୍। ତାପରେ ସ୍ନେହା ବି ଖାଇଲା। ତାପରେ ସ୍ନେହା କହିଲା କି ସେ ବି ଖାଇଲା ହେନ୍ତା 30-40 ଟଙ୍କା। ତାପରେ ବୋଇଲା କି ମୁଇଁ ଶୁଖାଟା ଫେର୍ ଖାଇମି ଦହିବାଲା ବୋଇଲା। ତାପରେ ତାର୍ ଲାଗି ଏଟା ଦହିବାଲା।
ଶୁଭମ ଯେନ୍ ଆଡ଼େ ତାର ବେଲୁନ ବି ସିଆଡ଼େ ଆଇବାନ। ନାଇଁ ନ ପଇସା ବେଲୁନ ଲାଗି, ବେଲୁନ ଲାଗି ପଇସା ନାଇଁ ନ। ଶୁଭଲା, ବେଲୁନ କିଣିବା ଲାଗି ପଇସା ନାଇଁ ନ। ନା ନ ପଇସା। ଇଏ ଦେଖ ଗୋ, ଏଇ ବେଲୁନ କିଣିବା ଯେ ପଇସା ଧରିଛି, ଦେଖ, ଦେଖୁଛ? କେନୁ ପାଇଲା?
ତ ଏଇ ଭିତରେ ପଡ଼ିଗଲା ମକା ଉପରେ ମୋର୍ ନଜର। ଆଉ ମୋର୍ ତ ବିଲେଇ ଆଖି ବା ସବୁବେଳେ ବିଲେଇ ଆଖି ନେଇକା ସବୁବେଳେ ମାଛ୍ ଉପରେ ଥିସି, ଚିକେନ୍ ମଟନ୍ ଉପରେ। ମୋର୍ ବି ସେନ୍ତା ନାଇଁ ହେଲା ଯେ ମୋର୍ ଆଖି ବି ଥିସି। ତ ଏଟା ମକା ଉପରେ ଦେଖିଥିଲା, ସେଟା ବି ସୁଇଟ୍ କର୍ନ। ତ ମୁଇଁ ସେଟା ଛାଡ଼ବାର୍ ଜନ୍ତୁ ତ ବିଲକୁଲ ବି ନାଇଁ ସେ। ଆଉ ଘରେ ବି ଥିଲା ମକା, ଲେକିନ୍ ଘରେ ତିନିଟା ନଥିଲା। ତ ମୁଇଁ ଭାବିଲି କି ବୁଆ ତିନିଟା ଅଛି, କାଲ୍କେ ଦିନଟା ଖାଇଦେଲେ ସରିଗଲା। ଇନେ ଯଦି ମିଳୁଛି ହେନ୍ତା ବି ତ ବଲାଙ୍ଗୀରରେ ଶସ୍ତା ଏ, ତ ମୁଇଁ ଇନୁ ଛାଡ଼ବାଟା ଭଲ୍ ନାଇଁ ସେ। ନାଇଁ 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 ଯାଏସି ବୋଇଲା ମୁଇଁ ଆଗ ଗଲି ବାହାରି। ମତେ ଯେନ୍ଟା ପସନ୍ଦ ଥିବା ନାଇଁ କାଁ, ସେଥିଟା ମତେ ନାଇଁ ବେଲେ ବି ମୁଇଁ ସେ ଜିନିଷଟା ଆଣମି ହିଁ ଆଣମି, କାରଣ ମତେ ସେଟା ଯଦି ଖାଇବାର୍ ପସନ୍ଦ ହେଇଯାଇଛି କି କିଛି ଗୋଟେ, ତ ସେଟା ଛାଡ଼ବାର୍ ଲାଗି ମୁଇଁ ଚାହେଁନି। ଛୋଟ୍ ଛୋଟ୍ ଜିନିଷ୍ ଥିସି, ଲେକିନ୍ କାଁ କରବ, ଗୋଟେ ଇଚ୍ଛା ବାଲେ ତ ଥିସି ନା। ମକା ଗୋଟେ କେତେ ଟଙ୍କା? ବେଶୀ ବେଶୀ 50ରୁ 60 ଟଙ୍କା। ତ ଏତ୍କି ଗୋଟେ ଇଚ୍ଛା ଥିବା ନାଇଁ ଆଣବ କାଁ କହ? ଆଉ ଟିଟଲାଗଡ଼ରେ ସବୁ ରେଟ୍, ଆମର୍ ସବୁ କିଛି ଟିଟଲାଗଡ଼ରେ ରେଟ୍। ବଲାଙ୍ଗୀର ଟିଟଲାଗଡ଼ ଯଦି ତମେ ଫ୍ରୁଟ୍ସ ଏଇନା କି 150 ଟଙ୍କା ଅଛି, ବଲାଙ୍ଗୀରରେ ସେଇଟା 120 ଟଙ୍କା ଥିବା, ଏନ୍ତା ବହୁତ କମ୍ ଥିସି। ତ ଏଇଟା 1 କେଜିରେ ତିନିଟା ଉଠୁଥିଲା। ତ ମୁଇଁ ବୋଇଲି କି ଚାରିଟା ଦିଅ, ଆମେ ଘରେ ଚାରି ଜଣ ଅଛୁ, ତମେ ତିନିଟା କାଁ କରି ଦଉଛ, ଆମେ ଫାଳେ ଫାଳେ ଫେର୍ କାର୍ ସାଙ୍ଗେ ଖାଇବୁ? ତ ଏଟା 2 କେଜି ନେଇଯାଅ ତାହେଲେ ସମସ୍ତଙ୍କୁ ହେବା ବୋଇଲେ। ତ ତାପରେ ଏଇଟା ଧରିକିରି ଆସିଲୁ ଆମେ ମକା। ତାରପରେ ଏଇଟା ବାବୁ ଆମର ଦେଖିଦେଲା ଫୁକା। ତ ଇ ଯଦି ବେଲୁନ୍ ଫେଲୁନ୍ ଦେଖିଦେଲା ବୋଇଲେ ତାକେ ଆଣବାଟା ମୁସ୍କିଲ୍ ଭାଇ, ନାହେଲେ ରୋଡ଼ ମଝିରେ ଇଏ ଗୁଣ୍ଡି ଗୁଣ୍ଡି କାନ୍ଦି ଦଉଛେ। ମୋର୍ ସ୍ନେହା ନେହା ଏନ୍ତା ହଇରାଣ ନାଇଁ କରନ୍, ଲେକିନ୍ ମୋର୍ ପିଲା ଯେନ୍କେ ଗଲେ ବେଲୁନ୍ କିନଲା, ଯେନ୍କେ ଗଲେ ଗାଡ଼ି କିନଲା, ଯେନ୍କେ ଗଲେ ଗାଡ଼ି କିନଲା। ମତଲବ ଏନ୍ତା କେନ୍ ଜାଗାକେ ସେ ଯାଉଛେ ଆଉ ସେ ଜାଗାରୁ ଗାଡ଼ି ନାଇଁ ଆଣୁଛେ ଯେ କହ ନାଇଁନ। ଭୁବନେଶ୍ୱର ଗଲା ଗାଡ଼ି ଆଣଲା, ବୁର୍ଲା ଗଲା ଗାଡ଼ି ଆଣଲା, ରାଉରକେଲା ଗଲା ଗାଡ଼ି ଆଣଲା, ଯେନ୍କେ ଯାଉଛେ ସେନୁ ଗାଡ଼ି କିଣିକି ଆଣୁଛେ। ଆଉ ଟିଟଲାଗଡ଼ ତ ଛାଡ଼, ଗାଡ଼ିର ଧର୍ଜା ଉଡ଼େଇ ଦଉଛେ। ଯେବେ ବି ଯେତେବେଳେ ବି ଯାଉଛେ, ଯାହା ହେଲା ଗୋଟେ ଧରିକିରି ଆସୁଛେ ଡେଲି, ଆଉ ଭାଙ୍ଗି ଦଉଛେ। ତାରପରେ ଏଟା ସେ କାଣା କାଣାଟା କିଣିଛି ତାର୍, ଆମେ ବି କାଣା କାଣା ଟିକେ କିଣିଲୁ। ତାରପରେ ଏଟା ଆମେ ଯାଉଛୁ ଏବେ ଗାଡ଼ି ଟିକେ ଫେର୍ ଏଟା ଦେବାର୍ ଅଛେ। ଟିକେ ସେ କାଣା ଚକା କାଣା ଥିଲା ପ୍ରୋବ୍ଲେମ୍ କାଣା ଯେ ସେଟା ଗୋଟେ ଦେଖାବା ଲାଗି ଦିଆହେଲା। ତାପରେ ଏଇ ଭିତରେ ବହୁତ
ହଁ।
ଭିଡ଼ିଓ ବନା ଏଇଠି ବୁଲି ବୁଲାକି ଆସିଲେ କାଁ ଆସିକି କିଏ ଜାନେ।
ବାବା।
କହିବ ବାବୁ, ଆଗେ ବୁଲବୁ କ୍ୟା?
କାଣା କହୁଛି ସେ? ହୁଇ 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 ହୁଇ।
ସେ ଖାଲି ଘିନବାର୍।
ହଁ।
कलर चेंज कर दिया, ये कलर है।
ଆସ, ନାଇଁ ଆସ। ଆକେ ଲଗନ, ଆକେ ଲଗନ ଗାଡ଼ି। ଆସ। ବାବୁ କାଇଁ ଗଲା?
ଦେଖୁଛ?
ହ୍ୟାଲୋ। ଆସ।
ଏଟା ଆସିଗଲୁ ଭିତରକେ, ଲେକିନ୍ ବାବୁ ଇନୁ ଆସୁ ଆସୁ ନିକା କେନ୍ ଆଡ଼େ ଗୋଟେ ମଲକି ଦେଲା ଯେ ରେ ବୁଆ, ହଜିଗଲା ବାବୁ ଇନୁ ଆମର୍। ଆମେ ବିଲକୁଲ ଆଉ ଏଇ ଜାଗାରେ ନାଇଁ ପାଇଲୁ। ମତଲବ ମୁଇଁ ସେ ଗେଟ୍କେ ମୁଇଁ ପହଞ୍ଚି ନାଇଥିଲି, ଏଣ୍ଟ୍ରି କରି ନାଇଥିଲି, ମୋର୍ ପିଲା ଦୌଡ଼ିକିରି ଗଲା, ପହଞ୍ଚିଗଲା। ଆଉ ହେ ଭିତରେ ଏକା ଫଟ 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 ଉତରିକିରି ନିକା ପୁରା ତଳକେ ପଳାଲା ସେନୁ। ତ ଆମେ ଯେ ଖୋଜୁଛୁ, ମୁଇଁ ଇଆଡ଼େ ଖୋଜୁଛେ, ସେ କାଁ କଲା, ପୁରା ସେ ତଳକେ ରାଇଟ୍ ସାଇଡ଼୍ର ପୁରା ତଳକେ ପଳେଇଲା ଦୌଡ଼ି ଦୌଡ଼ି, କାରଣ ସେ ଖସରବାରଟା ଥିଲା ନା ସେନ, ତ ସେ ଖସବାର ଟିକେ ସିଧା ପଳେଇଲା। ମୁଇଁ ଯେ ଏପଟେ ଦେଖୁଛେଁ, ସେପଟେ ଦେଖୁଛେଁ, ଏନୁ ଏତେ ଦୁରିଆ ହେଲେ ଦିଶୁଛି କାଁ? ତାପରେ ମୁଇଁ କହିଲି ଟେନସନ୍ ନେଲି, ମୁଇଁ ହେଥିଲାଗି ନାଇଁ ଯାଇ ବୋଲୁଥିଲି, ମୁଇଁ ଗାଡ଼ିରେ ବସିମି ପଛେ ନାଇଁ ଯାଇ ବୋଲୁଥିଲି। ଇମାନେ ବୋଇଲେ କି ଚାଲ ଯିବ, ବୁଲି ବୁଲାକିରି ଆଇବ। ହେନ୍ତା ବି ଆସିଛ ଲୋକମାନେ ଖାଲି ବୁଲବା ଲାଗି ବୋଲି ଘରୁ ବାହାରିକିରି ଆଏସନ୍। ତମେ କାମରେ ଆଇଥିଲେ ବି ଆଇଛ ତ ଚାଲ ଏନୁ ବୁଲିକି ଯିବ। ମୋତେ ନା ଏନ୍ତା ଜାଗା ମାନେ ମୋତେ ବୁଲାବୁଲି ଲାଗି ମୋତେ ବିଲକୁଲ ପସନ୍ଦ ନାଇଁ ଲାଗେ। ଯେନ୍ତା ଲୋକମାନେ ଯେ ଗୋଟେ ଗୋଟେ କେବେ ପାର୍କ ଯିବେ, କେବେ ସିନେମା ଦେଖି ଯିବେ, କେବେ ହୋଟେଲକେ ଯିବେ, କେବେ କିଏ କାଣା, ମୋତେ ଏଇ ଜିନିଷ୍ ମାନେ ବିଲକୁଲ ପସନ୍ଦ ନାଇଁ ଲାଗେ। ମୋତେ ତ ସିନେମା ଫିନେମା ମୋତେ ବିଲକୁଲ ଭଲ୍ ଲାଗେନି। ତ ମୋତେ ନାଇଁ ଭଲ୍ ଲାଗୁ, ଚାଲ ଭିଡ଼ିଓ ବନାବ ବୋଲି ଏଇଟା ମୋତେ ଦେଖ ଗାଡ଼ିରୁ ଜବରଦସ୍ତି ଆଣୁଥିଲେ ଏଟା। ତ ଭିଡ଼ିଓ ମୁଇଁ ଯେନ୍ ବନଉଛେ ଯେ କହ ନାଇଁ ନା, ମୁଇଁ ଯେତ୍କି ଏରିଆ ଅଛି ନିକା ମୁଇଁ ସବୁଆଡ଼େ ଭିଡ଼ିଓରେ ନାଇଁ ଦେଖେଇ, ସତ କଥା କହିଦଉଛେ, କାରଣ ଏଇଟା କାମ ବି ଚାଲିଛି। ଦେଖ ଭିତରକେ ଏଣ୍ଟ୍ରି ବି ଠିକ୍ସେ କିଏ କରବାର୍ ନାଇଁ, କିଛି ନାଇଁ, ଲୋକ୍ ବାକ୍ ବି ଏବେ ଆଇବାର୍ ନାଇଁ, ଖାଲି ଭିତର ଭିତର ଷ୍ଟାଫ୍ ଫାଫ୍ ମାନେ ଅଛନ୍। ଆରୁ ଏଇ ଆଖପାଖଟା ମାନେ ଯେନ୍ତାକି ଆମ ଟିଟଲାଗଡ଼ ପାର୍କ ଯେନ୍ତା ଆମେ ଆଖପାଖଟା ଗୋଟେ ଦୁଇଟା ନାଇଁ ଅଛୁ ହେନ୍ତା। ତ ବାହାରେ ସିକ୍ୟୁରିଟି ଅଛି, ବିଲକୁଲ ଏଣ୍ଟ୍ରି ବି ଠିକ୍ସେ କରେଇ ଦେବାର୍ ନାଇଁ, କିଛି ନାଇଁ। ଆଉ ଏଟା କାମ ଚାଲିଛି, ତ କେନ୍ସି ଆଡ଼େ କାହାକେ ପୁରେଇ ଦେବାର୍ ନାଇଁ। ଆଉ ଯଦି ଯିବ ବି ଭିତରେ ନିକା ହେ ଉପରେ ଉପରେ ଯାଅ, ଉପରେ ଉପରେ ଆସ, କେନ୍ ଭିତରକେ ଯାଇ ନାଇଁ ପାର କି କେନ୍ସିଥିରେ ବସି ନାଇଁ ପାର ଏନ୍ତା। ଲେକିନ୍ ଏଟା ପୁରା ବନିଗଲା ପରେ ନିକା ଲାଗ୍ବା ଏଟା 4-6 ମାସ ଆହୁରି ବନିଗଲା ପରେ ଏଟା ପୁରା ଭଲ୍ ଲାଗ୍ବା। ସବୁଆଡ଼େ ଘାସ ଘୁସା କାଣା କାଣା ଲଗା ଲଗି କରବେ ଯାହେଲେ। ତ ଏଟା କରୁଥିଲେ, ପାଖରଟା ମାନେ ଗୋଟେ ଦୁଇଟା ଲେଖା ଆସିକିରି ଛୁଆମାନେ ଖେଳୁଥିଲେ। ତ ଟିକେ ଯେତ୍କି ଦେଖେଇଛେ ହେତ୍କିକେ ଦେଖିକିରି ଆପଣମାନେ ଏନ୍ଜୟ କରୁନ୍, କାରଣ ମୋତେ ନା ମୁଣ୍ଡ ଟିକ୍ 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 କରୁଥିଲା। ମୋତେ ଗାଡ଼ିରେ ବସିଲେ ମୋର ମୁଣ୍ଡ ପୁରା ଏନ୍ତା ଲାଗେ ଯେ କହ ନାଇଁନ। ତ ଏମାନେ କହୁଥିଲେ କି ତମେ ଭିଡ଼ିଓ କାଇଁ ଯେ ବନାବା ନାଇଁ, ଯ ସର୍ଟସ୍ ଫର୍ଟସ୍ ବନାବ, କାଣା କାଣା ବୋଲୁଥିଲେ। ମନ୍ ଭଲ୍ ଲାଗଲେ ଭଲ୍ ଲାଗ୍ସି ବନାବାର୍ ଲାଗି, ନାଇଁ ତ ଭଲ୍ ନାଇଁ ଲାଗେ। ଆଉ ଯେନ୍ କାମରେ ଆସିଥିଲୁ ସେ କାମ ଆମର ସକ୍ସେସ୍ ହେଇଗଲା। ଖୁସ୍ ଲାଗଲା ବହୁତଟେ, ବହୁତଟେ ବୋଲେ ବହୁତଟେ ଖୁସ୍ ଲାଗଲା, ଦେଖିକିରି ପୁରା ଖୁସ୍ ଲାଗିଗଲା। ତ ସେ କାମ ସରିଲା, ଯେନ୍ଥିର୍ ଲାଗି ଆଇଛୁ ସେ କାମ ତ ସରିଲା। ଆଉ ଏଇଟା ପାର୍କ କାଣା ଗୋଟେ ଅଛି, ପାର୍କ ବଞ୍ଚିଥିଲେ ଆର୍ ଦିନ ଆଇଲେ ବୁଲମା ନ ଭଲସେ ବୋଲେ। ଆଉ ଏଇଟା କାମ ତ ଚାଲିଛି, ଆଉ ଥରେ ଆସିଲା ବେଳେ ଆଉ କେବେ 4-6 ମାସ ପରେ ଆଇଲେ ଏଇଟା କାମ ସରିଯାଇଥିବା ନା, ତାପରେ ମସ୍ତ ଲାଗ୍ବା ନା ବୁଲାବୁଲି କରବାର୍ ଲାଗି। ଏବେ ନା ସବୁଆଡ଼ୁ ଏଇଟା କାମ ଚାଲିଛି, ଦେଖ କେନ୍ସି ଆଡ଼େ ସବୁଆଡ଼େ ଏଇଟା ଜଗିଛନ୍, ଆରୁ କେନ୍କେ ଟିକେ ଉତରବ ବୋଇଲେ କେଉଁ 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 କରୁଛନ୍। ତ ଭିତରେ ବାବୁ ହଜିଗଲା ପୁରା, ସେ ଲାଷ୍ଟକେ ପଳାଲା, ଦୌଡ଼ି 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 ପଳାଲା। ଆଉ ଭଲେ ତାକେ ଆଜି ରେଡ଼୍ କଲର୍ ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧେଇଥିଲି, ନହେଲେ ଖୋଜିବାଟା ମୁସ୍କିଲ ହେଇଥିତା ରେ ବାପା। ତାର୍ ସାଇଜ୍ର ଛୁଆମାନେ ବି ଥିଲେ ବେଶୀ। ଦେଖ କେନ୍ସି ଆଡ଼େ ଲୋକ୍ ଗୋଟେ ବି ନାଇଁନ। ବାହାରେ ସିକ୍ୟୁରିଟି ଯେନ୍ ଅଛି ନିକା ଏତେ କାହାକେ ପୁରେଇ ଦେବାର୍ ନାଇଁ। ଆଉ ଯେନ୍ଟା ବି ପୁରଉଛ ଜବରଦସ୍ତି ଯଦି ତମେ କରବ ଟିକେ ଆଇବ ବୋଲେ ବି ରୋଡ଼ରେ ସିଧା ସିଧା ଯ, ସିଧା ସିଧା ଆସ, କେନ୍ ଘାସରେ ପାଦ ବି ଦେଇ ନାଇଁ ପାର ହେନ୍ତା। ତ କେନ୍ତା ଲାଗଲା ଆପଣଙ୍କୁ ଏ ପାର୍କ? ଟିକେ ଭଲ୍ ଲାଗଲା କି ନାଇଁ ମତେ ବତାବେ। ଆଉ ସିଆଡ଼େ ଆହୁରି ଦେଖ, ମୁଇଁ ଯେନ୍ ଯାଉଛେ ନିକା ଆଡ଼େ ବହୁତ ଜାଗା ଅଛି। ତ ମୁଇଁ କହିଲି ଏତେ ଦୁରିଆ ମୁଇଁ ହାଲିଆ ହେଇଗଲିନ, କାଣା କାଣା ମୁଇଁ ଆଉ ନାଇଁ ପାରେନ ଯାଇ, ଚାଲ ଟିକେ ଚାଲ ଟିକେ ବୋଇଲେ। ତାପରେ ଦେଖିଲି ଆଗରେ ଗୋଟେ ସେ ମଣ୍ଡପ ଟାଇପ୍ର ଥିଲା, ତ ମୁଇଁ କହିଲି ହେନକେ ଟିକେ ଯାଏସି, ଫଟୋ ଗୋଟେ ହେମି ଆଉ ହେନୁ ପଳେଇ ଆଇମି, ଆଗ୍କେ ଆଉ ନାଇଁ ଯାଏନ। ଆଉ ସତେ ସତେ ବି ହେନୁ ଫଟୋ ଗୋଟେ ହେଲି ଆଉ ହେନୁ ପଳେଇ ଆଇଲି ମୁଇଁ, ଆଗ୍କେ ଆଉ ନାଇଁ ଯାଇ। ଏପଟେ ବି ବହୁତ ଜାଗା ଅଛି, ସେପଟେ ବି ବହୁତ ଜାଗା ଅଛି, ସାଇଡ଼୍ ମାନକେ ବି ଦେଖ, ଇଆଡ଼େ ବି ବହୁତ ଜାଗା ଅଛି, ଏଇ ସାଇଡ଼୍ରେ ବି ବହୁତ ଜାଗା ଅଛି। ଲେକିନ୍ ଏତେ ଜାଗା ଯଦି ବୁଲବ ବୋଲେ ଟାଇମ୍ କାଇସା ହେନ୍ତା ବି ଏତେ ରାତି ହେଲାନ, ଫେର୍ ଟିଟଲାଗଡ଼ ଯିବାର ଅଛି, ତ ଏତେ ଟାଇମ୍ ନାଇଁ ହୁଏ ସବୁଆଡ଼େ ବୁଲବାର୍ ଲାଗି। ତ ଯାଉଁ ବାହାରେ ଜଲ୍ଦି, ଛୁଆମାନଙ୍କର ଫେର୍ ଏକ୍ଜାମ୍ ଅଛି, ଛୁଆମାନେ ଗଲେ ଟିକେ ପଢ଼ାପଢ଼ି କରିବେ। ଆମେ ଇନ ଏନ୍ଜୟ କରିଦେମା ବୁଲାବୁଲି, ଛୁଆମାନେ ପଢ଼ି ନାଇଁ ପାରନ୍। ଆଉ ଏଇଟା ସୁଇମିଂ ପୁଲ୍ ଏଟା କରୁଛନ୍, ଏଟା ସବୁ କାମ ଚାଲିଛି, ସବୁ କିଛି ସରବାର୍ ନାଇଁ, କିଛି ନାଇଁ। ଏଟା ସବୁ ସୁଇମିଂ ପୁଲ୍ ଯେତେବେଳେ ପାଣି ଫାଣି ରହିବା ଭଲ୍ ଲାଗ୍ବା ନା। ଆଉ ଏଇ ଜାଗାଟା ଭଲ୍ ଲାଗୁଛି, ଲେକିନ୍ ଏଇଟା ବି କାମ ଚାଲିଛି, ଏଇଟା ସବୁ କାମ ହିଁ କରୁଛନ୍, ନାଇଁ ସରବାର୍। ତାହେଲେ ଦେଖ ଇନେ ବି ଜଗିଥିବେ, ଦେଖ ମଝିରେ ପିଲା ଗୋଟେ ଥିବେ। ମୁଇଁ ଏଇଟା ଟିକେ ଆସିଥିଲି ଇନକେ ପାଖରୁ ଟିକେ କର୍ମି ବୋଲି। ଦେଖ ମଝିରେ ଏଟା ପିଲାଟେ ଅଛି ନା, ଇଏ କାହାକେ ହୁଇସିଲ୍ ଗୁଟେ ଧରିଛି, ଆଉ ଯଦି କିଏ ଏଣ୍ଟ୍ରି କରିଗଲା ପିଁ ପିଁ ମାରି ଦଉଛି ସେ ହୁଇସିଲ୍। ଲେକିନ୍ ମୁଇଁ ଭିତରକେ ଯାଇଥିଲି ଭିଡ଼ିଓ ବନାମି ବୋଲିକି। ତାପରେ ଦେଖ, ସାଙ୍ଗେ ସେଇଟା ବନେଇ ବୁନା ସାରିଲି ଭିଡ଼ିଓ। ଅଧା ଟିକେ ଟିକେ ବନେଇଥିଲି, ମୁଇଁ କହିଲି ନା ଟିକେ କେତେ ବନାମି ବୋଲେ। ତାପରେ ଏଇଟା ସବୁ ଆମେ ବାହାରିକିରି ପଳେଇ ଆଇଲୁ, କାରଣ ଆମକୁ ଟିଟଲାଗଡ଼ ଫେର୍ ଯିବାର ଅଛି। ରାତି ତ ବହୁତ ହେଇଯିବା। ଜଲ୍ଦି ପହଞ୍ଚିଲେ, ଜଲ୍ଦି ଖା ଖୁଇ କଲେ, ଶୋଇଲେ, ଛୁଆମାନେ ସକାଳ ପାଇଲେ ଫେର୍ ଏକ୍ଜାମ୍ ଦେଇଯିବେ। ତ ସେଥିଲାଗି ଆମେ ଜଲ୍ଦି ଏଇଟା ପଳେଇ ଆଇଲୁ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆପଣଙ୍କୁ, ପ୍ଲିଜ୍ କମେଣ୍ଟ କରିକି ବତାବେ। ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି କେହି ମୋ ଚ୍ୟାନେଲ୍ରେ ନୂଆ ଅଛନ୍। ଆଉ ଗାଡ଼ିରେ ବସିଲେ ନିକା ମୋତେ ଖାଲି ବାନ୍ତି ବାନ୍ତି ଲାଗ୍ସି, ଆଉ ଏସି ଚଲେଇଦେଲେ ତ ମୁଇଁ ବିଲକୁଲ ରହି ନାଇଁ ପାରେ। ମେନ୍ ହେଲା ଏସି। ଯଦି ଏସି ନାଇଁ ଚାଲିଲା, ଡୋର୍ ଯଦି ଓପନ୍ ଅଛି ତ ମୁଇଁ ଟିକେ ଲାଷ୍ଟିଂ କର୍ସି, ଆଉ ଯଦି ଏସି ଚାଲିଲା, ହେନଟା ହେନ ହିଁ ଯାଏସି ନ ମୁଇଁ ମରି। ବସ୍ ହଉ, କାର୍ ହଉ, ଯାହା ବି ହେଇଥାଉ, ମୋତେ ସବୁଠୁ ବେଷ୍ଟ ଲାଗ୍ସି ଟ୍ରେନ୍ ଆଉ ବାଇକ୍ କି ସ୍କୁଟି, ମୋତେ ଏଇଟା ହିଁ ଭଲ ଲାଗ୍ସି। ତ ଫ୍ରେଣ୍ଡ, ରହୁଛେ, ଟାଟା, ବାଏ ବାଏ।